ମୁଁ ଗୋଟେ ପାର୍ଟ ଫିଲ୍ମର ଲାଷ୍ଟ ଗୀତଟା ଯେଉଁଟା କାଳିଆ ଦହନ, ସେଟା ମୁଁ ଲେଖିଛି। ଆଜ୍ ଏ ଲିରିସିଷ୍ଟ ମୁଁ ଏ ଫିଲ୍ମର ଗୋଟେ ପାର୍ଟ ଅଛି। ବଟ୍ ଫିଲ୍ମଟି ଗୋଟେ ୟଙ୍ଗ ଜେନେରେସନ୍ଙ୍କ ପାଇଁ ହେଇଛି। ଫାଷ୍ଟ ଲଭ୍ ଯେମିତି ଗୋଟେ ଫ୍ରେଶନେସ୍ ଅଛି। ସାଇ ଦିବ୍ୟାଙ୍କ ଯୋଡ଼ିଟା ବହୁତ ସୁନ୍ଦର ଦେଖାଯାଉଛି। କେମିଷ୍ଟ୍ରି ୱାଜ୍ ଅସମ୍। ସାଇ ଏବଂ ଦିବ୍ୟାଙ୍କ ପରଫର୍ମାନ୍ସେସ୍ ବହୁତ ଭଲ ଲାଗୁଛି। ଲୋକମାନଙ୍କୁ ପସନ୍ଦ ଆସିବ। ସବୁ ପ୍ରକାର ମସଲା ଅଛି ଏଥିରେ।
ଆମେ ବି ସାର୍ ମଧ୍ୟ ଇଣ୍ଟରମିସନ୍ ପର୍ଯ୍ୟନ୍ତ ଦେଖିଲୁ, ମାନେ 1% ବି ବୋରିଂ ଲାଗିଲାନି। ଆମକୁ ବହୁତ ଖୁସି ଲାଗିଲା, ବାନ୍ତି ଲାଗିଲା। ଲଭ୍ ଅଛି, ରୋମାଞ୍ଚ ଅଛି, ଟ୍ରାଜେଡି ଅଛି, ସାଙ୍ଗ ପ୍ରତି ଗୋଟେ ତ୍ୟାଗ ଅଛି, ଭଲ ପାଇବା ସବୁ ଅଛି। ଆପଣ କ'ଣ କହିବେ, ଏତେ ସୁନ୍ଦର ମୁଭି କେମିତି କ'ଣ?
So it's a complete ମସାଲାଦାର ମୁଭି। ଯେମିତି ଆପଣମାନଙ୍କୁ କହିଲି, ମାର୍ଥା ବାବୁଙ୍କ ଫିଲ୍ମରେ ସଦାବେଳେ ଏମିତି କିଛି ଜିନିଷ ରହିଥାଏ, ନୂଆ ନୂଆ ଜିନିଷ। ଆଣ୍ଡ ଜିର ଏଇଟା ଗୋଟେ combinations of the national platforms and strong producer Abhishek ତାଙ୍କର ବେଷ୍ଟ ଦେଇଛନ୍ତି। ଗୀତ ଗୁଡ଼ିକ ବଢ଼ିଆ ହେଇଛି, BGM ଭଲ ହେଇଛି। ଅଲ୍ ଟୋଟାଲ୍ କାହାଣୀଟା ବାନ୍ଧିକି ରଖିବ, ଫ୍ରେଣ୍ଡସିପ୍ର କଥାଟା। ସୁନ୍ଦର ମୋଣ୍ଟାଜେସ୍ରେ ଗୀତ ତିଆରି ହେଇଛି। ଗୀତ ଗୁଡ଼ାକୁ ବଢ଼ିଆ ପିକ୍ଚରାଇଜେସନ୍ କରିଛନ୍ତି। You people will love it.
Sir, ଆପଣ ଯେଉଁ ଗୀତ ଗୋଟେ କରିଛନ୍ତି, କ'ଣ ମନ ଭିତରେ ଭାବନା ରଖି ସାର୍ କରିଛନ୍ତି? କାରଣ
ନାଇଁ, ସେ ଗୀତଟା ତ ବହୁତ ଡିଫିକଲ୍ଟ ଥିଲା ମୋତେ। ଯେତେବେଳେ ସେ ଡିରେକ୍ଟର ଆଣ୍ଡ ଇଏ କହିଲା, ମୁଁ ପ୍ରଥମେ ବୁଝିପାରିଲିନି ଗୀତଟା ଚାଲିଛି କ'ଣ। ନା ଏପଟେ ଫାଇଟ୍ ସିନ୍ ଚାଲିଛି, ଆଉ ଏପଟେ କାଳିଆ ଦହନର ଡ୍ରାମା ଚାଲିଛି। ଆଣ୍ଡ ତମ ଗୀତ ଡ୍ରାମା ସହିତ ବି ମ୍ୟାଚ୍ ହେବା ଦରକାର, ହିରୋର ଆମ୍ବିଏନ୍ସ ସହିତ ବି ମ୍ୟାଚ୍ ହେବା ଦରକାର। ମୋତେ ଏ ଗୀତଟା ପ୍ରଥମେ ବୁଝିବାକୁ ଟାଇମ୍ ଲାଗିଲା, and I take some time, near about 2 days, and finally when I saw that song, awesome, ବଢ଼ିଆ ପିକ୍ଚରାଇଜେସନ୍ କରିଛନ୍ତି।
ଆପଣ ୟୁନିକ୍, ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଯାହା ବି ଆଜି ପର୍ଯ୍ୟନ୍ତ କରିଛନ୍ତି, ସବୁଠାରୁ ଟିକେ ଭିନ୍ନ। କୋଉଠି ସାର୍ ଏମିତି ଆସେ ଆପଣଙ୍କ ମୁଣ୍ଡକୁ?
It's depends. ଏଇଟା କେବଳ କେଉଁଠୁ ଆସେ ତ ଜଣା ନାହିଁ। କେଉଁଠି ପଢ଼ୁଥାଏ, କେଉଁଠି ଦେଖୁଥାଏ, କେଉଁଠୁ ଫିଲ୍ ହୁଏ। ସୋ ଯେତେବେଳେ କାଗଜ କଲମ ଚାଲେ, it's a divine power, ଆପେ ଆପେ ଆସିଯାଏ। ସୋ କିନ୍ତୁ ଜିନିଷ ହେଉଛି, ଯେତେବେଳେ ବହୁତ କ୍ଲାରିଟି ରହେ, ଯେତେବେଳେ ଡିରେକ୍ଟର୍ସ, ମ୍ୟୁଜିକ୍ ଡିରେକ୍ଟର୍ସ, କାହାଣୀକାର ମାନେ ତାଙ୍କ ସେ ସିକ୍ୱେନ୍ସଟାକୁ ପ୍ରପରଲି ଆମକୁ ଏଲାବରେଟ୍ କରିଦିଅନ୍ତି, ସୋ ଫିଲ୍ମରେ ସେଇଟା ବହୁତ ଇଜି ହେଇଯାଏ। ସୋ ସେଥିପାଇଁ I am very happy that ମୋତେ ଯେମିତି କହିଥିଲେ, ମୁଁ ଯେମିତି ଲେଖିଥିଲି, ବହୁତ ପରିମାଣରେ ବହୁତ ସୁନ୍ଦର ହେଇ ବାହାରିଛି ଗୀତଟା।
କିଛି ସାର୍ ମୁଭି ଆସିବାର ଅଛି?
ଆଗକୁ ଆସୁଛି ଆମର ଚ୍ୟାଲେଞ୍ଜ ଆସୁଛି ଅର୍ଦ୍ଧେନ୍ଦୁଙ୍କର। ଆଗକୁ ଚାରିଧାମ ପାଇଁ ଗୀତ ଲେଖିଛି, ଆସୁଛି। ଫାଷ୍ଟ ଲଭ୍ ଗଲା। ମୁଁ ବହୁତ ଏକ୍ସାଇଟେଡ୍ ଅଛି ରଜର ଦୁଇଟାକ ଫିଲ୍ମ ପାଇଁ, ଅନନ୍ତା ଆଉ ବୋଉ ବୁଟୁ ଭୂତ, and I am damn sure ଏଥର ବହୁତ ଖୁସିର କଥା ଯେ ରଜରେ ମାତ୍ର ଦୁଇଟି ଫିଲ୍ମ ଆସୁଛି ଆଣ୍ଡ ଦୁଇଟାକ ଫିଲ୍ମ ଦର୍ଶକ ଦେଖିବେ। ଫାଇନାଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପଇସା ଆସିବ, near about crore, some crores rupees ଆସିବ। ବହୁତ ଦିନ ପରେ ଆସିବ। ଏକ୍ସାଇଟେଡ୍ ହେଇ ଅଛୁ ସମସ୍ତେ।
Okay sir.
Thank you, thank you.